ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଏଇଟା ଆସି ପହଞ୍ଚିଯାଇଛି ବହୁତ ବଡ଼ ବିଗ୍ ଅପଡେଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି। ପିଲାମାନଙ୍କୁ ଦୁଇ ହଳ ପୋଷାକ ସହିତ ଆଉ କ'ଣ ମିଳିବାର ରହିଛି, ଚାଲନ୍ତୁ ଦେଖିବା। ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଦୁଇ ହଳ ପ୍ୟାଣ୍ଟ ସାର୍ଟ ମିଳିବା ସହିତ ଆଉ କ'ଣ ମିଳିବାର ରହିଛି, ଚାଲନ୍ତୁ ଦେଖିବା। ବହୁତ ବଡ଼ ବିଗ୍ ଅପଡେଟ୍। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର 751001। ଶ୍ରୀମତୀ ସଙ୍ଗୀତା ବେହେରା, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା। ପତ୍ର ସଂଖ୍ୟା ରହିଛି ଦେଖନ୍ତୁ 6821। ତାରିଖ ରହିଛି 26/6/2025। ପ୍ରାପ୍ତେଷୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଓଡ଼ିଶା। ବିଷୟ: ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜୋତା ଆଦି ଉପକରଣ ବିତରଣ ସମ୍ବନ୍ଧରେ। ଦେଖନ୍ତୁ କ'ଣ ମିଳୁଛି, ଜୋତା ବି ମିଳିବାର ରହିଛି। ଦେଖନ୍ତୁ, ସମସ୍ତ ସରକାରୀ ଛାତ୍ରଛାତ୍ରୀମାନଙ୍କୁ ଜୋତା ମଧ୍ୟ ମିଳିବ। ଦୁଇ ହଳ ଡ୍ରେସ୍ ସହିତ ଜୋତା ମଧ୍ୟ ମିଳିବ। ମହାଶୟା, ମହାଶୟ, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-26 ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣ ପିଛା 500 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମୋଜା, ଗୋଟିଏ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଗୋଟିଏ ଟୋପି, ଗୋଟିଏ ପରିଚୟ ପତ୍ର ସମଗ୍ର ଶିକ୍ଷା PM Shri Gangadhar Meher ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ବଣ୍ଟନ କରାଯାଇଛି। ତେଣୁ ଏଠି ସିଧାସଳଖ ଦେଖନ୍ତୁ, ଏଟା ଲେଖାଯାଇଛି, ଗୋଟେ ହଳ ଜୋତା ମିଳିବ, ଦୁଇ ହଳ ମୋଜା ରହିବ, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳିବ, ଗୋଟିଏ ଟୋପି ମିଳିବ, ଗୋଟିଏ ଆଇଡେଣ୍ଟି କାର୍ଡ଼ ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯିବ। ତେଣୁ ବହୁତ ବଡ଼ ବିଗ୍ ଅପଡେଟ୍, ଆପଣମାନେ ଜାଣି ରଖିଥାନ୍ତୁ। ଦୁଇ ହଳ ପ୍ୟାଣ୍ଟ, ଦୁଇ ହଳ ସାର୍ଟ ସହିତ ଆହୁରି କିଛି ପିଲାମାନଙ୍କୁ ମିଳୁଛି। ଏକ ହଳ ଜୋତା ମିଳୁଛି। ଦେଖନ୍ତୁ, ଏକ ହଳ ଜୋତା ମିଳୁଛି, ଏକ ହଳ ଜୋତା ସହିତ ଦୁଇ ହଳ ମୋଜା ମିଳୁଛି, ଗୋଟିଏ ଟି ସାର୍ଟ ମିଳୁଛି, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ମିଳୁଛି, ଗୋଟିଏ ଟୋପି ମିଳୁଛି, ଗୋଟିଏ ଆଇଡେଣ୍ଟି କାର୍ଡ଼ ମଧ୍ୟ ମିଳୁଛି। ତ ପିଲାମାନେ ନିଶ୍ଚିତ, ସମସ୍ତ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଏହି ଜିନିଷ ଗୁଡ଼ିକ ନିଶ୍ଚିତ ପାଇବାର ହକଦାର ହେଉଛନ୍ତି। ତେଣୁ ଆପଣମାନେ ଜାଣି ରଖନ୍ତୁ, ପିଲାମାନେ ଏହି ଜିନିଷ ପାଉଛନ୍ତି କି ନାହିଁ। ଆପଣମାନେ ତଦାରଖ କରନ୍ତୁ ବିଦ୍ୟାଳୟମାନଙ୍କରେ ଯେ ପିଲାମାନେ ସଠିକ୍ ରୂପେ ଏହି ଜିନିଷ ପାଉଛନ୍ତି କି ନାହିଁ। ସଂଲଗ୍ନ କରାଗଲା। ଏଥିସହିତ ସମସ୍ତ ଜିଲ୍ଲାମାନଙ୍କୁ ଅନୁରୋଧ କରାଯାଉଅଛି କି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଉପର ଲିଖିତ ସମସ୍ତ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଜୋତା ଆଦି ଉପକରଣ ବଣ୍ଟନ ପ୍ରକ୍ରିୟାକୁ ସୁନିଶ୍ଚିତ କରିବେ। ତେଣୁ ନିଶ୍ଚିତ ରୂପେ ଦେଖନ୍ତୁ, ଜୁଲାଇ 15 ସୁଦ୍ଧା ଏହିସବୁ ଜିନିଷ ପିଲାମାନେ ସରକାରୀ ବିଦ୍ୟାଳୟରେ ପାଇଯିବେ। କେତେ ଟଙ୍କାରେ କିଣିବା ପାଇଁ ମଧ୍ୟ ତାର ଚିଠି ଦେଖନ୍ତୁ ଆସିକି ପହଞ୍ଚିଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା। ତେଣୁ ଦେଖନ୍ତୁ, ଯେଉଁ ଜୋତାଟା କିଣାଯିବ ତାର ମୂଲ୍ୟ ରହିଛି 200 ଟଙ୍କା। ଦୁଇ ହଳ ମୋଜା ରହିଛି। ଦେଖନ୍ତୁ, 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା। ତ ଦେଖନ୍ତୁ, ଜୋତା ସହିତ ମୋଜା ମଧ୍ୟ ମିଳିବ, ତାର ମୂଲ୍ୟ ରହିଛି 200 ଟଙ୍କା। 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ। ଦେଖନ୍ତୁ, 125 ଟଙ୍କା ମୂଲ୍ୟରେ ଗୋଟେ ଟି ସାର୍ଟ ଯେଉଁ ପିଲାମାନେ ପିନ୍ଧିବେ, ତାର ମୂଲ୍ୟ ରହୁଛି 125 ଟଙ୍କା। 125 ଟଙ୍କା ମୂଲ୍ୟରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ, ତେଣୁ ପ୍ୟାଣ୍ଟର ମୂଲ୍ୟ ମଧ୍ୟ ରହିଛି। ଦେଖନ୍ତୁ, ପ୍ୟାଣ୍ଟର ମୂଲ୍ୟ ମଧ୍ୟ ରହିଛି 125 ଟଙ୍କା। 30 ଟଙ୍କା ମୂଲ୍ୟର ଗୋଟେ ଟୋପି। ଦେଖନ୍ତୁ, ଟୋପି ଯେଉଁ ପିଲାଟି ପିନ୍ଧିବ ତାର ମୂଲ୍ୟ ରହିଛି 30 ଟଙ୍କା। 20 ଟଙ୍କା ମୂଲ୍ୟର ଗୋଟେ ପରିଚୟ ପତ୍ର, ତେଣୁ ଆଇଡେଣ୍ଟି କାର୍ଡ଼ ଯେଉଁ ପିନ୍ଧିବ ଗୋଟେ ପିଲା, ତାର ମୂଲ୍ୟ ରହିଛି 20 ଟଙ୍କା। ତେଣୁ ସମୁଦାୟ 500 ଟଙ୍କା ପିଲାଟିକୁ ଖର୍ଚ୍ଚ କରିବା ପାଇଁ ଦିଆଯାଇଛି। ଦେଖନ୍ତୁ, ଗୋଟେ ପିଲା ପିଛା ଦେଖନ୍ତୁ 500 ଟଙ୍କା ଖର୍ଚ୍ଚ କରାଯାଇଛି। ଅନ୍ୟ 500 ଟଙ୍କା ରହିଛି ଦୁଇ ହଳ ଡ୍ରେସ୍, ଦୁଇ ହଳ ପ୍ୟାଣ୍ଟ ପାଇଁ 500 ଟଙ୍କା। ଆଉ ଦେଖନ୍ତୁ, ଜୋତା, ମୋଜା, T shirt, track pant, identity card, ଟୋପି ପାଇଁ ମଧ୍ୟ ରହୁଛି 500 ଟଙ୍କା। ତେଣୁ ଟୋଟାଲ ଗୋଟେ ପିଲା ପିଛା 1000 ଟଙ୍କା ରହୁଛି, ଆସୁଛି। ସରକାରୀ ବିଦ୍ୟାଳୟମାନଙ୍କରେ 1000 ଟଙ୍କା ଆସୁଛି। 500 ଟଙ୍କାରେ ମିଳୁଛି ଦୁଇ ହଳ ସାର୍ଟ, ଦୁଇ ହଳ ସ୍କୁଲ ସାର୍ଟ, ଦୁଇ ହଳ ସ୍କୁଲ ପ୍ୟାଣ୍ଟ ଏବଂ ପୁଣି ରହୁଛି କ'ଣ, ପିଲାମାନଙ୍କୁ ଦିଆଯାଉଛି ଜୋତା ରହୁଛି, ମୋଜା ରହୁଛି, ଟୋପି ରହୁଛି, ଟ୍ରାକ୍ ପ୍ୟାଣ୍ଟ, ଟ୍ରାକ୍ ସାର୍ଟ ଏବଂ ଆଇଡେଣ୍ଟି କାର୍ଡ଼ ପାଇଁ ମଧ୍ୟ ରହୁଛି 500 ଟଙ୍କା। ତେଣୁ ଟୋଟାଲ୍ ଗୋଟେ ପିଲା ପିଛା 1000 ଟଙ୍କା ଆସୁଛି। ତେଣୁ ଏଇଟା ନିଶ୍ଚିତ ରୂପେ ଆପଣମାନେ ଜାଣି ରଖିଲେ। ତ ଏତିକି ମୂଲ୍ୟର ଖର୍ଚ୍ଚ, କେଉଁ କେଉଁ ଟଙ୍କା କେତେ ଟଙ୍କା ସବୁ ଖର୍ଚ୍ଚ ହେବ ଗୋଟେ ପିଲା ପିଛା, ସବୁ ଡିଟେଲ୍ ବି ଆସିଗଲା। ତେଣୁ ଆପଣମାନେ ସ୍କୁଲମାନଙ୍କରେ ପିଲାମାନେ ଏଇ ଅର୍ଥ ଗୁଡ଼ିକ ପାଉଛନ୍ତି କି ନାହିଁ, ଏଇ ଜିନିଷ ଗୁଡ଼ିକ ଠିକ୍ ରୂପେ ପାଉଛନ୍ତି କି ନାହିଁ, ଆପଣମାନେ ଯାଞ୍ଚ କରିପାରିବେ। ଆଉ କ'ଣ ରହିଛି? ସରକାରୀ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ସମସ୍ତ ବାଳକ ତଥା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ସମୁଦାୟ 500 ଟଙ୍କା ରାଜ୍ୟ ସରକାରଙ୍କର ଗଙ୍ଗାଧର ମେହେର ଶିକ୍ଷାମାନଙ୍କ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା, ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହାଉସ୍ ସିଷ୍ଟମ୍, 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରାଯାଇ ବଣ୍ଟନ କରାଯିବ। 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରି ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯାଇ ବଣ୍ଟନ କରାଯିବ। ତେଣୁ 100ରୁ ଯଦି କମ୍ ରହୁଛନ୍ତି ପିଲାମାନେ, ସେ ସ୍କୁଲରେ ପିଲାମାନଙ୍କୁ ଦୁଇଟି ଟି ସାର୍ଟ, ଦୁଇଟି ଭିନ୍ନ ଭିନ୍ନ କଲର୍ ରଙ୍ଗର ଟି ସାର୍ଟ ତାକୁ ବଣ୍ଟନ କରାଯିବ। ଯଦି 100ରୁ ଉର୍ଦ୍ଧ୍ୱ ରହୁଛନ୍ତି ପିଲାମାନେ, ଯେଉଁ ଗୋଟେ ପିଲା ସପୋଜ 101 ବା 150 ପିଲା ରହିଛନ୍ତି, ତ ସେଠି ଚାରିଟା କଲର୍ ଆସିବ, ହଳଦିଆ ଆସିପାରେ, ଗ୍ରୀନ୍, ରେଡ଼୍, ତ ଏମିତି ଚାରି ପ୍ରକାର କଲର୍ ତାଙ୍କୁ ଦିଆଯାଇପାରିବ। ତେଣୁ ଏଇଟା ଆପଣମାନେ ଜାଣିପାରିଲେ। ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖା ଟି ସାର୍ଟ ବ୍ରାଣ୍ଡିଂ ସହିତ ଏବଂ ଗୋଟିଏ ଲେଖା ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖା ଟୋପି ଲୋଗୋ ସହିତ ବଣ୍ଟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖା ପରିଚୟପତ୍ର ବଣ୍ଟନ କରାଯିବ। ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଉପରୋକ୍ତ ଉପକରଣ ବଣ୍ଟନ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟମାନଙ୍କୁ ପ୍ରଦାନ କରାଯିବ ଓ ବିଦ୍ୟାଳୟମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉପକରଣ ବିତରଣ କରିବେ। ତେଣୁ ଜୋତା ଆଦି ବଣ୍ଟନ ପ୍ରକ୍ରିୟା ଜୁଲାଇ 15 ତାରିଖ 2025 ସୁଦ୍ଧା ସୁନିଶ୍ଚିତ କରାଯିବ। ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ, ଶିକ୍ଷକଙ୍କ ଉପସ୍ଥାନ କଡ଼ାକଡ଼ି କର। ଖରା ଛୁଟି ପରେ ଗତ 20 ତାରିଖଠାରୁ ସ୍କୁଲ ଖୋଲିଛି। ପାଠପଢ଼ାକୁ ଶୃଙ୍ଖଳିତ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଶିକ୍ଷକମାନେ ଯେପରି ଠିକ୍ ସମୟରେ ସ୍କୁଲ ଆସିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଶିକ୍ଷକଙ୍କ ସମୟାନୁବର୍ତ୍ତିତା, ଉପସ୍ଥାନ ଓ ନିୟମିତ ଆସିବା ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ମଧ୍ୟାହ୍ନ ଭୋଜନର ଗୁଣବତ୍ତାର ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାରେ ନିଷ୍ଠା ରଖିବାକୁ କୁହାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ସ୍କୁଲ ଆସିବା ସମୟକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ନିଷ୍ଠାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲାସରୁମ୍ରେ ନିଷ୍ଠାର ସହ ପିଲାଙ୍କୁ ପାଠ ପଢ଼ାଇବେ। ପିଲାମାନେ ଯେପରି ପାଠକୁ ବୁଝିପାରିବେ, ସେପରି ତାକୁ ବୁଝାଇବେ। ଲେସନ୍ ପ୍ଲାନ୍ ଅନୁଯାୟୀ ପଢ଼ାଇବେ। ଏପରିକି ପ୍ରଧାନମନ୍ତ୍ରୀ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଗୁଣବତ୍ତାକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ ଭାବେ ଏହାକୁ ଯାଞ୍ଚ କରିବାକୁ କୁହାଯାଇଛି। ସ୍ୱଚ୍ଛତା ବଜାୟ ରଖିବାକୁ କୁହାଯାଇଛି। ଏଥିରେ ଖିଲାପ କଲେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନର ରିପୋର୍ଟକୁ ନିର୍ଦ୍ଦେଶାଳୟରେ ଦାଖଲ ମଧ୍ୟ କରିବେ। ବିଏଡ଼୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା। ବିଏଡ଼୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ମାର୍କ ପାଇବାକୁ ଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡ଼ରେ କମ୍ ନମ୍ବର ପାଇଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ପକ୍ଷରୁ ଜାଣିଶୁଣି ଆନ୍ସର କି ପ୍ରକାଶ କରାଯାଉନି, ଏଥିରେ ଘୋଟାଲା କରାଯାଉଛି। ଏପରିକି 8 ଜଣ ପରୀକ୍ଷାର୍ଥୀଙ୍କ କୋଡ଼ିଂରେ ଭୁଲ ହୋଇଛି ବୋଲି ଅଭିଯୋଗ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଏପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାମଲେଖା ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରାଯିବ ନେଇ ବିଭାଗ ପକ୍ଷରୁ ସୂଚନା ଦେବା ପରେ ଏହାକୁ ନେଇ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି କରାଯାଇଛି। ଏସ୍ଏସ୍ବି ବିରୋଧରେ ଉଚ୍ଚଶିକ୍ଷା ବିଭାଗକୁ ଫେରାଦ ହେଲେ ପରୀକ୍ଷାର୍ଥୀ। ଆନ୍ସର କି ପ୍ରକାଶ କରିବାକୁ ଦାବି, କୋଡ଼ିଂରେ ଭୁଲ ଥିବା ଅଭିଯୋଗ। ଏହା ଥିଲା ଆଜିର ବିଗ୍ ଅପଡେଟ୍।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।